ସାଇନ୍ସ ରିଲେଟେଡ୍ ତଥା ଜ୍ଞାନ ବିଜ୍ଞାନ ଆଧାରିତ ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲାଇଜ୍ ଦ ରିଆଲିଟି ଫିଜିକ୍ସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଏପିସୋଡ଼ରେ ରିଫ୍ଲେକ୍ସନ୍ ବା ପ୍ରତିଫଳନର କନସେପ୍ଟ ବା ଧାରଣାକୁ ବୁଝିଥିଲେ। ତା ସହିତ ପ୍ରତିବିମ୍ବ ବା ଇମେଜର କନସେପ୍ଟ ବା ଧାରଣା ପାଇଥିଲେ ଓ ପରେ ପରେ ରିଏଲ୍ ଇମେଜ୍ ବା ବାସ୍ତବ ପ୍ରତିବିମ୍ବ ଓ ଭର୍ଚୁଆଲ୍ ଇମେଜ୍ ବା ଆଭାସୀ ପ୍ରତିବିମ୍ବର କନସେପ୍ଟ ବା ଧାରଣା ପାଇବା ସହିତ ସେମାନଙ୍କ ମଧ୍ୟରେ କେଉଁ ମୌଳିକ ପାର୍ଥକ୍ୟ ବା ବେସିକ୍ ଡିଫରେନ୍ସ ରହିଛି, ତାହା ବିଷୟରେ ଆଲୋଚନା କରିଥିଲେ। ଆମେ ଦୈନନ୍ଦିନ ଜୀବନରେ ଦର୍ପଣର ବ୍ୟବହାର ବିଭିନ୍ନ କ୍ଷେତ୍ରରେ ଦେଖୁଛେ, ଯେପରି ସେଲୁନ୍, ବିଭିନ୍ନ ପ୍ରକାର ଗାଡ଼ି ବା ଭେହିକିଲରେ, ଦନ୍ତ ଚିକିତ୍ସକ ବା ଡେଣ୍ଟିଷ୍ଟଙ୍କ ପାଖରେ, ସୋଲାର କୁକର ବା ସୌର ଚୁଲାରେ, ଟର୍ଚ୍ଚ ଲାଇଟ୍ରେ, ଭେହିକିଲର ହେଡ଼ଲାଇଟ୍ରେ, ଷ୍ଟ୍ରିଟ୍ ଲାଇଟ୍ରେ ଇତ୍ୟାଦି କ୍ଷେତ୍ରରେ ଆମେ ଦେଖୁଛେ। ତେବେ କେଉଁ କ୍ଷେତ୍ର ବା ଫିଲ୍ଡରେ କେଉଁଭଳି ମିରର ବା ଦର୍ପଣ ବ୍ୟବହାର କରାଯାଉଛି ଓ କାହିଁକି ସେହି ନିର୍ଦ୍ଦିଷ୍ଟ ପ୍ରକାରର ଦର୍ପଣ ବ୍ୟବହାର କରୁଛେ, ତାହା ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ତୁମେ ଦର୍ପଣକୁ ସ୍ପର୍ଶ ନ କରି କହିପାରିବ ଏ କେଉଁ ପ୍ରକାର ଦର୍ପଣ? ଥରେ ତ ଚେଷ୍ଟା କର।
ଲେଖିଲେ?
ଆମେ ପ୍ରକୃତରେ ସ୍ପର୍ଶ ନ କରି ଦର୍ପଣକୁ କ୍ଲାସିଫିକେସନ୍ ବା ଶ୍ରେଣୀ ବିଭାଗ କରିବା ଟିକେ କଷ୍ଟକର। ତେଣୁ ଦର୍ପଣର କ୍ଲାସିଫିକେସନ୍ ପାଇଁ ଆମେ ଏଥିରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ବା ଇମେଜର କ୍ୟାରେକ୍ଟରିଷ୍ଟିକ୍ ବା ଲକ୍ଷଣର ସାହାଯ୍ୟ ନେବା। ତେବେ କେଉଁ ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ବିଷୟରେ ଆଜି ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପୂର୍ବରୁ ଏହାର ପ୍ରତିଫଳନ ପୃଷ୍ଠ ବା ରିଫ୍ଲେକ୍ଟିଂ ସର୍ଫେସ୍ର ଲକ୍ଷଣକୁ ନେଇ ଆମେ ଦର୍ପଣକୁ ତିନୋଟି ଶ୍ରେଣୀ ବା କ୍ଲାସ୍ରେ ବିଭକ୍ତ କରିଛେ।
କ'ଣ
ପ୍ରଥମ ହେଲା ସମତଳ ଦର୍ପଣ ବା ପ୍ଲେନ୍ ମିରର, ଦ୍ୱିତୀୟ ହେଲା ଅବତଳ ଦର୍ପଣ ବା କନକେଭ୍ ମିରର ଓ ତୃତୀୟରେ ହେଲା ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। ଏବେ ଆସ ଦେଖିବା ପ୍ଲେନ୍ ମିରର ବା ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ବା ଇମେଜ୍ ସୃଷ୍ଟି ହେଉଛି ଓ ଏହି ପ୍ରତିବିମ୍ବ ବା ଇମେଜ୍ର ଲକ୍ଷଣ ଗୁଡ଼ିକ କ'ଣ, ଏହା ଜାଣିବା ପାଇଁ ଏବେ ଆସ ଆମେ ଆମର ଲାବୋରେଟୋରୀ ବା ପରୀକ୍ଷାଗାରକୁ ଯିବା। ଏଠି ଦେଖ ପିଲାମାନେ, ଏହି ବ୍ୟକ୍ତି ଜଣକ ଗୋଟିଏ ଦର୍ପଣ ସମ୍ମୁଖରେ ଛିଡ଼ା ହୋଇଛନ୍ତି ଓ ତାଙ୍କର ପ୍ରତିବିମ୍ବ ବା ଇମେଜକୁ ଆମେ ଦର୍ପଣର ପଛପଟେ ଦେଖିପାରୁଛେ। ଏଠି ଆମେ କ'ଣ ଲକ୍ଷ୍ୟ କରୁଛେ? ବ୍ୟକ୍ତି ଜଣଙ୍କର ଆକାର ଯେତିକି, ତାଙ୍କର ପ୍ରତିବିମ୍ବ ବା ଇମେଜର ଆକାର ସେତିକି ଆସୁଛି। ଏବେ ବ୍ୟକ୍ତି ଜଣକ ଆଗକୁ ଓ ପଛକୁ ଗତି କରୁଛନ୍ତି। ଆମେ ଏଥର କ'ଣ ଦେଖୁଛେ? ବ୍ୟକ୍ତି ଜଣକ ଦର୍ପଣର ଯେତିକି ନିକଟବର୍ତ୍ତୀ ହେଉଛନ୍ତି, ତାଙ୍କର ପ୍ରତିବିମ୍ବ ବା ଇମେଜଟି ଦର୍ପଣର ସେତିକି ନିକଟବର୍ତ୍ତୀ ହେଉଛି ଓ ବ୍ୟକ୍ତି ଜଣକ ଦର୍ପଣଠାରୁ ଯେତିକି ଦୂରେଇ ଯାଉଛନ୍ତି, ତାଙ୍କର ପ୍ରତିବିମ୍ବ ବା ଇମେଜଟି ଦର୍ପଣଠାରୁ ସେତିକି ଦୂରେଇ ଯାଉଛି। ଆଉ ଟିକେ ଭଲ କରି ନିରୀକ୍ଷଣ ବା ଅବଜର୍ଭ କଲେ ଆମେ ଦେଖିପାରିବା ଯେ ବ୍ୟକ୍ତି ଜଣକ ତାଙ୍କର ଦକ୍ଷିଣ ବା ରାଇଟ୍ ହ୍ୟାଣ୍ଡ ହଲାଇଲେ ତାଙ୍କର ପ୍ରତିବିମ୍ବଟି ବାମ ହାତ ବା ଲେଫ୍ଟ ହ୍ୟାଣ୍ଡ ହଲାଉଛି। ତେବେ ପିଲାମାନେ, ଏଠି ଆମେ ଏହି ଲକ୍ଷଣ ଗୁଡ଼ିକ ସମତଳ ଦର୍ପଣରେ ପାଇଲେ। ତେବେ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଲକ୍ଷଣ ଗୁଡ଼ିକ କ'ଣ କ'ଣ ହେଲା? ପ୍ରଥମତଃ, ପ୍ରତିବିମ୍ବ ସର୍ବଦା ଆଭାସୀ, ସଳଖ ଓ ସମାନ ଆକାର ବିଶିଷ୍ଟ, ଯଥା image is always virtual, upright and same in size. ଦ୍ୱିତୀୟରେ, ବସ୍ତୁଟି ଦର୍ପଣଠାରୁ ଯେତିକି ଦୂରରେ ଥାଏ, ତା'ର ପ୍ରତିବିମ୍ବଟି ଦର୍ପଣ ପଛପଟେ ଦର୍ପଣଠାରୁ ସେତିକି ଦୂରରେ ରହେ, ଯଥା as far the object placed in front of the mirror, so far the image is formed behind of the mirror. ତୃତୀୟରେ ହେଲା, ବସ୍ତୁଟିର ବାମ ପାର୍ଶ୍ୱଟି ପ୍ରତିବିମ୍ବର ଦକ୍ଷିଣ ପାର୍ଶ୍ୱ ଭାବରେ ଦେଖାଯାଏ ଓ ବସ୍ତୁର ଦକ୍ଷିଣ ପାର୍ଶ୍ୱଟି ପ୍ରତିବିମ୍ବର ବାମ ପାର୍ଶ୍ୱ ଭାବରେ ଦେଖାଯାଏ, ଯାହାକୁ ଆମେ ବିଜ୍ଞାନ ଭାଷାରେ ପାର୍ଶ୍ୱ ପରିବର୍ତ୍ତନ ବା ଲାଟରାଲ ଇନଭର୍ସନ କହିଥାଉ, ଯଥା image is laterally inverted. ଏବେ ଆମେ ଅବତଳ ଦର୍ପଣ ବା କନକେଭ୍ ମିରର ବିଷୟରେ ପଢ଼ିବା। ତେବେ କନକେଭ୍ ବା ଅବତଳ ଦର୍ପଣ କାହାକୁ କହିବା? ଏହା ଏକ ବର୍ତ୍ତୁଳାକାର ଦର୍ପଣ, ଯାହାର ବଲ୍ଜିଂ ସାଇଡ଼୍ ବା ବାହାର ପୃଷ୍ଠରେ ସିଲଭର କୋଟିଂ ଦିଆଯାଇଥାଏ ଓ ହଲୋ ସାଇଡ଼୍ ବା ଭିତର ପୃଷ୍ଠ ପ୍ରତିଫଳନ ପୃଷ୍ଠ ଭାବରେ କାର୍ଯ୍ୟ କରିଥାଏ। ଏବେ ଆସ ଲାବୋରେଟୋରୀରେ ଅବତଳ ଦର୍ପଣ ବା କନକେଭ୍ ମିରରରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ଦେଖିବା। ଏଠି ପିଲାମାନେ, ତୁମେ ସବୁ ଲକ୍ଷ୍ୟ କରୁଥିବ ଯେ ପରୀକ୍ଷକ ଜଣକ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ଗୋଟିଏ ନିର୍ଦ୍ଦିଷ୍ଟ ଦୂରତାରେ ଏକ ଦୁଇ ରଙ୍ଗ ବିଶିଷ୍ଟ ପେଣ୍ଡୁଲମଟିଏ ଓହଳାଇଛନ୍ତି। ଏହି ପେଣ୍ଡୁଲମର ଉପର ଅର୍ଦ୍ଧେକ ଲାଲ ବା ରେଡ଼୍ କଲର୍ ରହିଛି ଓ ତଳ ଅର୍ଦ୍ଧେକ ନୀଳ ବା ବ୍ଲୁ କଲର୍ ରହିଛି। ଏଠି ଆମେ ପ୍ରତିବିମ୍ବ ବା ଇମେଜଟିକୁ ଦର୍ପଣରେ ଦେଖିବା। ଇମେଜଟି ଅବଜେକ୍ଟ ତୁଳନାରେ ବଡ଼ ଦେଖାଯାଉଛି। ଏବେ ଏହି ପେଣ୍ଡୁଲମଟିକୁ ମିରର ପାଖକୁ ନେବା। ଏବେ କ'ଣ ଦେଖୁଛେ? ବବ୍ ବା ପେଣ୍ଡୁଲମଟିର ପ୍ରତିବିମ୍ବ ବା ଇମେଜର ଆକାର ତାର ପ୍ରକୃତ ଆକାର ତୁଳନାରେ ବଡ଼ ଦେଖାଯାଉଛି ଓ ଏହା ସଳଖ ରହିଛି, ଯଥା ରେଡ଼୍ ଅଂଶଟି ଉପରକୁ ରହିଛି ଓ ବ୍ଲୁ ଅଂଶଟି ତଳକୁ ରହିଛି, ଠିକ୍ ବସ୍ତୁ ଭଳି। ଏବେ ଏହାକୁ ଟିକେ ଆଗକୁ ଆଣିଲେ ପ୍ରତିବିମ୍ବର ଆକାର ଧୀରେ ଧୀରେ ବଢ଼ୁଛି, କିନ୍ତୁ ସଳଖ ରହିଛି, ଯଥା ଲାଲଟି ଉପରକୁ ଓ ବ୍ଲୁ ବା ନୀଳଟି ତଳକୁ ରହିଛି। ଏବେ ପୂର୍ବ ନିର୍ଦ୍ଧାରିତ ସ୍ଥାନରୁ ଆମେ ବବ୍ଟିକୁ ଟିକେ ମିରର ଠାରୁ ଦୂରେଇ ନେବା। ଏବେ କ'ଣ ଦେଖୁଛେ? ସଙ୍ଗେ ସଙ୍ଗେ ଏହି ବବ୍ର ପ୍ରତିବିମ୍ବ ବା ଇମେଜଟି ଆମକୁ ଓଲଟା ବା ଅପସାଇଡ଼୍ ଡାଉନ୍ ଦେଖାଯାଉଛି, ଅର୍ଥାତ୍ ରେଡ଼୍ ବା ଲାଲ ରଙ୍ଗଟି ତଳକୁ ରହିଛି ଓ ବ୍ଲୁ ରଙ୍ଗଟି ଉପରକୁ ରହିଛି। ପ୍ରତିବିମ୍ବର ଆକାର ଧୀରେ ଧୀରେ ଛୋଟ ହୋଇ ହୋଇ ଯାଉଛି। ତେବେ ବର୍ତ୍ତୁଳାକାର ଦର୍ପଣର କେଉଁ ସ୍ଥାନରେ ବସ୍ତୁ ରହିଲେ ପ୍ରତିବିମ୍ବ ବା ଇମେଜର ଲକ୍ଷଣ କିଭଳି ରହୁଛି, ତାହା ଆମେ ପରବର୍ତ୍ତୀ ଏପିସୋଡ଼ରେ ପଢ଼ିବା। ତେବେ ପିଲାମାନେ, ଆସ ଏହି ପରୀକ୍ଷାଟିକୁ ଆଉ ଥରେ ଦେଖିବା। ଏବେ ଆଉ ଏକ ପ୍ରକାର ବର୍ତ୍ତୁଳାକାର ଦର୍ପଣ ବିଷୟରେ ପଢ଼ିବା, ତାହା ହେଲା ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। ଯେଉଁ ଦର୍ପଣର ହଲୋ ସାଇଡ଼୍ ବା ଭିତର ପାର୍ଶ୍ୱ ସିଲଭର କୋଟିଂ ହୋଇଥାଏ ଓ ବାହାର ପାର୍ଶ୍ୱ ତଥା ବଲଜିଂ ସର୍ଫେସ୍ ରିଫ୍ଲେକ୍ଟିଂ ସର୍ଫେସ୍ ଭଳି କାର୍ଯ୍ୟ କରେ, ତାହାକୁ ଆମେ ଉତ୍ତଳ ଦର୍ପଣ ବା କନଭେକ୍ସ ମିରର କହିବା। ଏବେ ଆସ ଏହି ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ଓ ଏହି ପ୍ରତିବିମ୍ବର ଲକ୍ଷଣ କ'ଣ, ତାହାକୁ ଆମେ ଏକ ପରୀକ୍ଷା ମାଧ୍ୟମରେ ଦର୍ଶାଇବା। ଦେଖ ପିଲାମାନେ, ଏଠାରେ ପ୍ରଦର୍ଶିତ କୌତୁକୀୟ ଭିଡ଼ିଓରେ କିପରି ମିସ୍ ଡଲି ମିସ୍ ସିଲିକୁ ତାର ପ୍ରତିବିମ୍ବ ଏକ କନଭେକ୍ସ ମିରରରେ ଦେଖାଉଛି। ଏହି କନଭେକ୍ସ ମିରରରେ ପ୍ରତିବିମ୍ବ ପ୍ରାୟତଃ ସମସ୍ତ ସ୍ଥାନରେ ଆଭାସୀ ତଥା ଭର୍ଚୁଆଲ, ଅପରାଇଟ୍ ତଥା ସଳଖ ଓ ବସ୍ତୁଠାରୁ କ୍ଷୁଦ୍ରାକୃତି ତଥା ସ୍ମଲ୍ ଇନ୍ ସାଇଜ୍ ପ୍ରତିବିମ୍ବ ସୃଷ୍ଟି କରୁଛି। ତେବେ ପିଲାମାନେ, ଆମେ ସମତଳ ଦର୍ପଣରେ ପ୍ରତିବିମ୍ବ ଦେଖିଲେ, ଅବତଳ ଦର୍ପଣରେ ପ୍ରତିବିମ୍ବ ଦେଖିଲେ ଏବଂ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଦେଖିଲେ। ତେବେ ଆଜିର ଏପିସୋଡ଼ଟିକୁ ପିଲାମାନେ ଏଇଠାରେ ରଖିବା। ପରବର୍ତ୍ତୀ ଏପିସୋଡ଼ରେ ଆମେ ଉତ୍ତଳ ଦର୍ପଣ ଓ ଅବତଳ ଦର୍ପଣ ତଥା କନଭେକ୍ସ ମିରର ଓ କନକେଭ୍ ମିରରରେ ବିଭିନ୍ନ ବୈଷୟିକ ଶବ୍ଦ ବା ଟେକ୍ନିକାଲ ୱାର୍ଡ଼ସ୍ କ'ଣ ସବୁ ବ୍ୟବହାର କରାଯାଉଛି ଓ ସେହି ଟେକ୍ନିକାଲ ୱାର୍ଡ଼ ବା ମିରରର ବିଭିନ୍ନ ପାରାମିଟରକୁ ନେଇ କିଭଳି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରତିବିମ୍ବ ସୃଷ୍ଟି ହେଉଛି, ତାହା ଆମେ ରଶ୍ମି ଚିତ୍ର ମାଧ୍ୟମରେ ଡିଟେଲ୍ ପଢ଼ିବା। ତେବେ ଆଜିର ଏହି ଏପିସୋଡ଼ଟି କିପରି ଲାଗିଲା, ତୁମେମାନେ ୟୁଟ୍ୟୁବ୍ର ଏହି ଚ୍ୟାନେଲକୁ ଯାଇ ଲାଇକ୍ ତଥା ସବସ୍କ୍ରାଇବ୍ କରିବ ଏବଂ ପରବର୍ତ୍ତୀ ଏପିସୋଡ଼କୁ ଦେଖିବା ପାଇଁ।